ଦେଖନ୍ତୁ, ପ୍ରଥମ କ୍ୟାବିନେଟ୍ ବୈଠକରେ ସେମାନେ ଯେଉଁ ସୁଭଦ୍ରା ପ୍ରତିଶ୍ରୁତି ଦେଇଥିଲେ, ସୁଭଦ୍ରା ଓ କୃଷକ ସମୃଦ୍ଧି ଯୋଜନା କାର୍ଯ୍ୟକ୍ରମ କରିବେ ବୋଲି ପ୍ରଥମ କ୍ୟାବିନେଟ୍ ବୈଠକରେ ପାରିତ କରିଛନ୍ତି। ଧନ୍ୟବାଦ ଦେବା ସେମାନଙ୍କୁ, କରିବେ ବୋଲିକିରି 100 ଦିନ ସମୟ ନେଇଛନ୍ତି। ହଁ, ସେମାନେ ନିର୍ବାଚନ ପୂର୍ବରୁ କହିଥିଲେ ଯେ ପ୍ରତି ମହିଳାଙ୍କୁ ମିଳିବ 50,000 ଟଙ୍କା ଲେଖାରେ ଭାଉଚର, ଯେଉଁ ଆକାଉଣ୍ଟକୁ ଯିବ। ହଁ, ତେଣୁ ସେ ପଇସାକୁ ସେମାନେ ଖର୍ଚ୍ଚ କରିକି ନିଜ ନିଜ କାର୍ଯ୍ୟକ୍ରମ ନିଜେ ଆତ୍ମସ୍ୱାବଲମ୍ବୀ ହେବେ। କିନ୍ତୁ ବର୍ତ୍ତମାନ କ୍ଷମତାକୁ ଆସିଲା ପରେ ବର୍ତ୍ତମାନ ଶୁଣାଯାଉଛି ତା ପାଇଁ ମାର୍ଗଦର୍ଶିକା, ତା ପାଇଁ ବର୍ତ୍ତମାନ ଗାଇଡ଼ଲାଇନ୍ ପ୍ରସ୍ତୁତ ହେଉଛି, କେଉଁମାନେ ପାଇବେ, କେଉଁମାନେ ନ ପାଇବେ। କିନ୍ତୁ ନିର୍ବାଚନ ପୂର୍ବରୁ ତ କୁହାଯାଇଥିଲା ଯେ ପ୍ରତି ମହିଳାଙ୍କୁ ଦିଆଯିବ, ପ୍ରତି ମହିଳାଙ୍କୁ ଯେଉଁ 50,000 ଲେଖା ଅର୍ଥରାଶି ଦିଆଯିବ। କିନ୍ତୁ ଏବେ ଯେଉଁ ବଜେଟରେ ବ୍ୟୟ ବରାଦ ହେଲା 10,000 କୋଟି ଟଙ୍କା, ସେ କହିବା କଥା ଯେ ବର୍ତ୍ତମାନ ଯେଉଁ କାଲି ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଯେଉଁ ପ୍ରସଙ୍ଗ ଉଠେଇଛନ୍ତି, ତାର ଯଥାର୍ଥତା ଅଛି। ଅବଶ୍ୟ ସେ ଯେଉଁ କହୁଛନ୍ତି ଯେ ଏତେ ମହିଳାଙ୍କ ପାଇଁ ଯେଉଁ ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବାକୁ ହେଲେ 1 ଲକ୍ଷ କୋଟି ଟଙ୍କାର ଆବଶ୍ୟକତା ଅଛି, କିନ୍ତୁ ଆପଣ ବଜେଟରେ ବ୍ୟୟବରାଦ କରିଛନ୍ତି 10,000 କୋଟି, ମାନେ 10% ମହିଳା କେବଳ ଉପକୃତ ହେବେ। ତେଣୁ କେଉଁମାନେ 10% ମହିଳାଙ୍କ ପାଇଁ ବର୍ତ୍ତମାନ ବଜେଟରେ ବ୍ୟୟବରାଦ କରାଯାଉଛି, ତା ମାନେ ବହୁ ସଂଖ୍ୟକ ମହିଳା ଏଥିରୁ ବଞ୍ଚିତ ହେବେ ବୋଲି ଆଶଙ୍କା ସୃଷ୍ଟି ହେଉଛି। ହେଲେ ରାଜ୍ୟ ସରକାର ବର୍ତ୍ତମାନ କ'ଣ କରୁଛନ୍ତି ଆଗକୁ ଦେଖିବାକୁ ବାକି ରହିଲା ଯେ ଯେଉଁ ସବୁ ପ୍ରତି ମହିଳାଙ୍କୁ 50,000 ଟଙ୍କାର ଯେଉଁ ଆର୍ଥିକ ବେନିଫିଟ୍ ଦେବେ ବୋଲି କହିଥିଲେ, ସେଟାକୁ ପୂରଣ କରିବା ପାଇଁ ଯେହେତୁ ବଜେଟରେ ବ୍ୟୟବରାଦ କରିନାହାନ୍ତି, 10,000 କୋଟି, 10,000 କୋଟି ବ୍ୟୟବରାଦ କରିଛନ୍ତି, ବଳକା ଅର୍ଥକୁ ବଳକା ହିତାଧିକାରୀଙ୍କୁ ସେ କେମିତି ଉପକୃତ କରିବେ, ସେମାନଙ୍କୁ କେମିତି ସନ୍ତୁଷ୍ଟ କରିବେ? କାରଣ ଦେଖନ୍ତୁ, ଆଗକୁ ସେମାନେ ପଞ୍ଚାୟତ ନିର୍ବାଚନ ଫେସ୍ କରିବାକୁ ଯାଉଛନ୍ତି, ତାପରେ ପୌର ନିର୍ବାଚନ। ତେଣୁ ଲୋକଙ୍କ ପାଖରେ ଯଦି ସେ ସୁବିଧାଟା ନ ପହଞ୍ଚିଲା, ଲୋକ ଉପକୃତ ନହେଲେ, ଲୋକ ନିଶ୍ଚୟ ସେ ପ୍ରଶ୍ନ ପଚାରିବେ ନା। ଦେଖନ୍ତୁ, ଓଡ଼ିଶାବାସୀଙ୍କର ଆଶା ଏଥର ଅଧିକ ଥିଲା ନ୍ୟାଚୁରାଲି ଭାବରେ। ଦେଖନ୍ତୁ, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀ ଏଥର ବିପୁଳ ସମର୍ଥନ ଦେଇଛନ୍ତି, ଡବଲ ବୋନାଞ୍ଜା ଦେଇଛନ୍ତି ତାଙ୍କୁ, କେନ୍ଦ୍ରରେ 20ଟା ସାଂସଦ ଦେଇଛନ୍ତି ଲୋକସଭାରେ ଏବଂ ବିଧାନସଭାରେ ସରକାର କରିବା ପାଇଁ ସୁଯୋଗ ଦେଇଛନ୍ତି। ଏହି ପରିସ୍ଥିତିରେ ଓଡ଼ିଶାବାସୀ ନିହାତି ଭାବରେ ଆଶା କରୁଥିଲେ, ଆପଣମାନେ ଯେମିତି ଆନ୍ଧ୍ରକୁ, ବିହାରକୁ ଯେମିତି ପ୍ୟାକେଜ୍ ଦେଲେ, ଓଡ଼ିଶାକୁ ମଧ୍ୟ ସେମିତି କିଛି ଦେଇଥିଲେ ଖୁସି ହେଇଥାନ୍ତୁ। କାରଣ ଓଡ଼ିଶାବାସୀ ଗୋଟେ ଅଧିକ ଆଶା କରିବେ, କାରଣ ମୋଦିଜୀ ଆସିକରି ମଧ୍ୟ, ପ୍ରଧାନମନ୍ତ୍ରୀ ବା ଇଏ ବଡ଼ ନେତାମାନେ ଆସିକି ମଧ୍ୟ କହିଥିଲେ, ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯିବ। ହଁ, ବିଜେଡ଼ି ସମୟରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ତ ମାନ୍ୟତା ଦାବି ହେଇ ହେଇକି ସେ ରହିଲା। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନ ହେଉ, ହେଲେ ଓଡ଼ିଶା ପାଇଁ ଆନ୍ଧ୍ର ବିହାର ଭଳି ଯଦି କିଛି ଅଧିକ ଅର୍ଥ ବରାଦ ହେଇଥାନ୍ତା, ହଁ, ତାହେଲେ ଆଉ ଟିକେ ଅଧିକ ଓଡ଼ିଶାବାସୀ ଖୁସି ହେଇଥାନ୍ତା।